ନିକଟରେ ମାକୁ ଭିନ୍ନ କରିଦେଲା।
ହଁ। ମା ପରା ବୁଢୀ ଲୋକ, ଚିରା ଲୁଗା, ଆଉ କଣ ଲୋଡ଼ା?
ହେଲା,
ମେଦିନୀପୁରିଆ ପ୍ଲାଷ୍ଟିକ ବଦଳ।
ସେ ଆଉ ବୁଝିଲାନି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ।
ଏ କଥା ତା ପାଇଁ କାମ କଲା, ମାକୁ ପେଲିଦେଲା।
ସାର୍, ମତେ କହୁଛ ଏ କଥା?
ହେଲା, କଟିଗଲା।
ମୁଁ 4 ଦିନ ହେଲା।
ଏ ସଂସାର ଭିତରେ ଆଜ୍ଞା ମା, ବାପ ଆଉ ଶିଶୁ
ହଁ। ହଁ। ବାପ। ଏ।
ବା ଟିକି ପିଲା, ଇଏ ତିନି ଜଣଙ୍କ ଭିତରେ
ହଁ। ଏ।
ବେଶୀ ହକଦାର ଦାବି କରିବ ପିଲା କାହା ଉପରେ ନା ମା ଉପରେ।
ମା ଉପରେ, ମା ଉପରେ।
ହେଲା, କଣ ନା ବାପା ଥାଉ ଘରେ, କଣ ଗୋଟା ଦାଣ୍ଡକୁ ବିକା ଆସିଲା, ସିଏ ଜବରଦସ୍ତ କରିବ ମା ନିକଟରେ, ନା ବାପକୁ ମା, ବାପ ପକେଟରେ ହାତ କରିବ,
ହଁ, ବାପା ନାଇଁ ପରା ଘରେ। ଥାଉ ଘରେ। ହେ। ମା, ମୁଁ ନାଇଁ। ହେ।
ହେ ପିଲା ହେ।
ହଁ, କାହିଁ ପିଲାଙ୍କୁ ରାଗଉଛ?
ସେ କୋଉ ବାୟା ସେ କଣ ବାୟା କି?
କଣ ପିଲାଙ୍କର ଦୋଷ?
ତା ଗୋଡ ଖାଲି ଏମିତି ହେଇଛି ବୋଲି ନା ତାକୁ ବାୟା କହୁଛ।
ତେଣୁ ସିଏ କରିବ କଣ ନା ମା ନିକଟରେ ଅଳି କରିବ।
ହଁ।
ମଧୁବାବୁ କହିଲେ, ମା ଶହେ କେତେ ଅଳିଅର ଦଳି ହେ,
କଣ କହିଲେ? ଆଡ଼େ
ମା ଶହେ ସିନା ଶିଶୁ ପାଇଁ ଗାଳି।
ଏ ଶିଶୁ ପାଇଁ।
ପିଲା ଦୁଷ୍ଟାମି କରିବ, ସାଇ ପଡ଼ିଶାର ମା ଭଉଣୀ ମାନେ ଆସିବେ, ମାକୁ ପରୁଚିବେ, ହେଲା, ସବୁ ଗୁଡାକ ସହିବ।
ହଁ। ହଁ। ଆ। ପରୁଚାନ୍ତୁ। ହଁ। ହେ ମୋ ପିଲା, ହ୍ୟାଲୋ, ମୋ ପିଲା ଅଣ୍ଟାରେ ଲୁଗା ଭିଡ଼ିକି କଳି ଲଗେଇବ। ହ୍ୟାଲୋ, ମୋ ପିଲା।
ବାପ
ହଁ।
ପିଲା ବିଷୟରେ ବାପ ଯେତେବେଳେ କହିବ ତାକୁ ମା ବି ସହିବ।
ଏ କାହିଁକି ମୋ ପିଲାଟା ପାଇଁ ସେମିତି ସଦାବେଳେ ତମେ ହଉଛ କି ବିଷ ହେଇଯାଉଛ ବାପା?
ଏତେ କଥା ସହିବା ପରେ ଆଜ୍ଞା ସମୟ ଆସିବ, ସେ ପିଲା ବାହାସାହା ହୋଇସାରିବା ପରେ ଆଉ ନୁହଁ,
ହଁ। ହଁ। ଏ। ନା।
ସେ କରିବ କଣ ନା ମାକୁ ଅଲଗା କରିଦବ।
ହଁ।
ତେଣୁ କହ ଦୁନିଆରେ କିଏ ମା ଭଳି, ମା ସିନା ବଡ଼ ପଶୁଠାରୁ।
ଇଏ। ବାଡ଼େ ମାଛେ ନା ବଡ଼ ପଶୁ ଠାରୁ ବଡ଼େ, ପଶୁ ଠାରୁ ବଡ଼େ, ମାଛେ ନା ବଡ଼ ପଶୁ ଠାରୁ ବଡ଼େ।
ତେଣୁ ମାର ଅନ୍ୟ ନାମ ହେଉଛି ସର୍ବସଭା।
ବାବା, ମା।
ହେଲା, ମା ନିକଟରେ ପହଞ୍ଚିଛି ଟିକି ପିଲା, ଯେମିତି ମାକୁ ଦେଖେଇଦେଲା ଆଖିରୁ ଦୁଇ ଟୋପା ଲୁହ ଗଡେଇଦେଲା।
ହଁ। ଏଇ। କାନ୍ଦିଲା ତ।
ମା ପଚାରିଲା, କହିଲା ପୁଅ କାଇଁ କାନ୍ଦୁଛୁ?
ମା,
ନା ମା, ବାପାଙ୍କଠି ମୋର କିଛି ଅଧିକାର ନାହିଁ।
ମୁଁ ବସିଥିଲି।
ମା ଟିକେ ନୀରବ ରହିଲା, ଭିତରି କଥାଟାକୁ ମା ଜାଣିଛି।
ମା କହୁ, ମା କହୁନୁ।
ମା କହିଲା କାହିଁକି? ନା ମୁଁ କୋଳରେ ବସିଥିଲି, ମୋ ବିମାତା ଅର୍ଥ ତା ସୌତୁଣୀ, ମୋ ବିମାତା ବାପାଙ୍କ କୋଳରୁ ମତେ ଭିଡ଼ି ଆଣିଲେ, କହିଲେ ତୁ ବାପା କୋଳରେ ବସିପାରିବୁ ନାହିଁ।
ହଁ। ବିମା। ହଁ। ବାସ୍। ଝିଙ୍କି ଦେଲା, ଆଉ ଦିନେ ବସିବାକୁ ମନା କଲେ।
ମା ନୀରବ ରହିଲା,
ଧନ।
କହିଲା ପୁଅ
ମା,
ତୋ ସାନ ମା ଯାହା କହିଛି ଠିକ।
ଆଉ ବସିବିନି ଦିନେ।
ନା ମାନେ ମୁଁ ଆଉ କୋଳରେ ବସିପାରିବିନି?
ହଁ। ବସିପାରିବିନି ମା।
ନା ନାଇଁ ରେ ପୁଅ।
ମା, ଏମିତି କଣ କଥା?
ନା କାରଣ କଣ?
ହଁ, କଣ କାରଣ?
ନା ଧନ କିଏ ସେ କଥା କହିବ?
ଏ କିଏ କହିବ?
ରାଧାନାଥ ବାବୁ କହିଲେ, ନିୟତି ଗତି କି ଏଡ଼ିବ କେ ଭୋଗେ, ଯେଣେ ଟାଣେ ତେଣେ ଚଳନ୍ତି ସରବେ।
କହନ୍ତୁ। ତେଣେ ଚଳନ୍ତେ ସରବେ, ଚଳନ୍ତେ ସରବେ, ଜଣେ ଟାଣେ ତେଣେ ଚଳନ୍ତେ ସରବେ।
ଆମେ ସବୁ କଥା ଚିନ୍ତା କରୁଛେ, କିନ୍ତୁ ଭଗବାନଙ୍କର ଚିନ୍ତା ଯାହା ସେଇଆ, ସିଏ ଯେତେବେଳେ ଯାହା ଚାହିଁବେ ହବ, ଆମେ କାହାଣେ ଚାହିଁଲେ ହବ
ହଁ। ଏଇ। ହେବ। ନା।
ହେଲା।
ହେଇ।
ତେଣୁକରି ଏଇ ସମୟରେ ମା ବୁଝେଇଦେଲା ପରେ ଇଏ ସଂସାର ଭିତରେ ମାଲିକ ଜଣେ, ଭଗବାନ ଯାହା ଚାହିଁବେ ତାହା ହିଁ ହବ।
ହେଲା କଣ? ହଁ। ବାବା, ମାଲିକ ଜଣେ, ହେଇଯିବ।
ପୁଅ ପଚାରିଲା, ପୁଅକୁ ବୟସ ସେତେବେଳକୁ 7
ହଁ। ହେ, ସାତ।
ହେଲା।
ହଁ।
ଆଜ୍ଞା ଇଏ ଆଉ କେତେ ସମୟ ଅଛି? ଆଉ
ଖାଲି ସଞ୍ଜ ପହରଟା ଗଡ଼ି ଯାଉ, ଲମ୍ବା ହାଇରୋଡ ଆଇଲେ ଧରିକି ପଳେଇବେ।
ହେଲା, ପଚାରିଲା, କହିଲା ହେ ମା କହ, ସିଏ ଭଗବାନଙ୍କ ଘର କୋଉଠି?
ହଁ। ହଁ। ତାଙ୍କ ଗାଁ କୋଉଠି କହ।
ସିଏ କାହିଁକି ଏଭଳିଆ କାମ ମୋ ପ୍ରତି କଲେ?
ମୁଁ ଯିବି ତାଙ୍କ ପାଖକୁ।
7 ବର୍ଷର ପିଲା, ସିଏ କଣ ବୁଝିବ?
ହଁ, ପଚାରୁ। ବାସ୍।
ମା ବା କଣ ବୁଝେଇବ? କହିଲା ପୁଅ ଭଗବାନଙ୍କ
ମା।
ହେ ହେ।
ନା, ତୁ ଜାଣିନୁ? ନା ନା ନା, ତାହେଲେ ତୁ ଭଗବାନଙ୍କ କଥା କହିଲୁ କେମିତି?
ନାଇଁ ମା।
ତୁ ଜାଣିକରି ମତେ ମନା କରୁଛୁ।
ବାସ୍। ହଁ।
ଭଗବାନଙ୍କ ବିଷୟରେ ତୁ ଯଦି ମତେ ନ କହିବୁ, ମୁଁ ଖାଇବିନି କି ପିଇବିନି।
ନାଇଁ ମା, ଏକାଦଶୀ।
ଜିଦ୍ଦି କରି ବସିଲା ପୁଅ। ଯେତେବେଳେ ପୁଅ ଜିଦ୍ଦି କରିଛି, ମା ପଡ଼ିଲା ହଇରାଣରେ। ପିଲାଟା ଯଦି ନ ଖାଇବ, ତାହେଲେ ମା ଖାଇବ କେମିତି?
ମା କୁଆଡୁ ଖାଇବ, ପିଲା ଖାଇନି।
କିଛି ସମୟ ପରେ ଜଣେ ବାବାଜୀ ଆସି ପହଞ୍ଚିଲେ।
ହେ ହେ। ବାବାଜୀ ଆଇଲେ।
ହେଲା, ସେ ବାବାଜୀ ଜଣକ ଅନ୍ୟ କେହି ନୁହଁ,
ହଁ। ସେ କିଏ?
ଗାୟକ ଶିରୋମଣି ନିରଞ୍ଜନ କର କହିଲା ସେତୁବନ୍ଧ ପଣ୍ଡିତ।
ହଁ। ବାସ୍। ଆସୁ ପଦୁଟିଏ।
ଇଏ କାଳ ବାରିଦ
ବାବା।
ଗୁହାରୁ ଶୁଭିଲା ବିପଞ୍ଚି ସଙ୍ଗ ମଧୁର ପଢି ବିଜେ କଲେ ଯଦି।
ନାରାୟଣ ନାରାୟଣ। ନାରଦ ଆସୁଛନ୍ତି।
ନାରଦ ବାଜି ଆସି ପହଞ୍ଚିଲେ।
ନାରାୟଣ।
ଯେମିତି ପିଲାର ମାଟି ଦେଖିଦେଲା, ପାଦ ତଳେ ମୁଣ୍ଡିଆଟିଏ ମାରିଲା।
ଏଇ ମୋର ପ୍ରଣାମ ନିଅ।
କହିଲା, ବାବା
ହଁ, ଦୀର୍ଘାୟୁ ହୁଅ ମା।
ପ୍ରଣାମ। ନାରଦ ବାଜି ଚାହିଁଦେଲେ
ଏଇ।
ତା ମୁହଁକୁ। କହିଲେ, ମା, ତୋ ମୁହଁ କାହିଁ ଶୁଖି ଯାଇଛି?
ହଁ। କଣ ପାଇଁ ଶୁଖିଛି?
ନା, କଣ କରିବି, ମୋ ପୁଅ ଆଜି ଖାଉନି।
ହଁ।
ଖାଉନି କି ପିଉନି।
ହେ।
ନା, କାହିଁ ପୁଅ ଖାଉନି?
କଣ ପାଇଁ ଖାଉନି?
ନା, ସିଏ ପଚାରୁଛି ଭଗବାନଙ୍କ ଘର କୋଉଠି।
ଘର କଣ କହିବି?
ନା, ପାଇଲେ ସେ ଘର ଠିକଣା ଜାଣିଲେ କଣ କରିବ? ନା କଣ ଭଗବାନଙ୍କୁ ପଚାରିବ?
ପଚାରିବ କହୁଛି।
ନା, ସେ ଟୋକାକୁ ଡାକ।
ହଁ, ଡାକୁଛି ଡାକୁଛି।